ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ପୁଣି welcome କରୁଛି, ସରି, ଶିବା ଦାସ ବ୍ଲଗ୍କୁ। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ନେଇକିନା ଆସିଛି। ତ ଆକ୍ଚୁଆଲି ଟାଇମ୍ ତ ହୁଏନି, ବଟ୍ ଗୋଟେ ନିଜର ଖୁସି ପାଇଁ ମୁଁ ଏମିତି ଭିଡ଼ିଓ ଯେତେବେଳେ ମନ ହୁଏ ଛାଡ଼େ, ତ ସେମିତି କିଛି ନୁହେଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ, ମୁଁ ଯେଉଁ ଭିଡ଼ିଓ ଆଜି କରିବି, ତ ଆପଣଙ୍କୁ ଭଲ ଲାଗିବ। ତ ଆଜି ହେଲା ସଣ୍ଡେ, ତ ଆମର 2023ର ଲାଷ୍ଟ ଦିନ, ଡିସେମ୍ବର 31। ତ କାଲିଠୁ ପୁଣି ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତ ଆଜି ମୁଁ ଆକ୍ଚୁଆଲି କିଛି ନାହିଁ, ମାନେ ଖାସ୍ ଏମିତି ଗୋଟେ ମାନେ ମର୍ଣ୍ଣିଂଠୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି ଯେ ଆଜି ଦିନ ସାରା ମୁଁ କ'ଣ କରୁଛି। ତ ଏବେ ମ୍ୟାଗି ବନେଇବି, ମ୍ୟାଗି ଆଣିଥିଲି, ତ ମ୍ୟାଗି ବନେଇବି। ମ୍ୟାଗି ପାଇଁ ମୁଁ ସବୁ କାଟି କୁଟାକି ରଖିସାରିଛି। ଆଉ ଆଜି ସକାଳୁ ବି, ମାନେ ଏବେ ତ ମର୍ଣ୍ଣିଂରେ ହିଁ ମୁଁ ଗାଧେଇକିନା ପୂଜା କରିଦିଏ, କାହିଁକିନା ଛୁଆ ବି ଏବେ ବଡ଼ ହେଇଗଲାଣି। ତ ଆଗରୁ ଯେତେ ଛୁଆ ଛୋଟ ଥିଲା, ତ ତାକୁ ବି ଦେଖିବା ପାଇଁ ପଡ଼ୁଥିଲା, ତ ଟାଇମ୍ ଦେଇପାରୁ, ମାନେ ସକାଳୁ ଉଠିକି ଗାଧେଇବା, କାମ କରିବା ତ ପସିବୁଲ୍ ହେଉନଥାଏ, ସେଇଥିପାଇଁ। ତ ଏବେ ଦେଖନ୍ତୁ ମୁଁ କ'ଣ କ'ଣ କାଟିକିନା ରଖିଛି ଆଉ କେମିତି ମ୍ୟାଗି ବନାଉଛି। ପାଇଁ ମୁଁ ଏଇଠି ପିଆଜ କାଟିଛି, ଗାଜର ଆଉ ଫୁଲକୋବି ଆଉ ଆଳୁ ଆଉ କଞ୍ଚା ଲଙ୍କା। ଆପଣ ବନ୍ଧାକୋବି, କ୍ୟାପ୍ସିକମ୍ ବି ନେଇପାରିବେ, ମୋ ପାଖରେ ନଥିଲା, ଯାହା ଥିଲା ଆଭେଲେବୁଲ୍ ମୁଁ ସେଇଟା ନେଉଛି। ଆଉ ଏଇଠି କରେଇ ବସେଇଛି, ଏଇଠି ମୁଁ ଚା ବସେଇଛି। ତ ଦେଖିପାରିବେ, ମର୍ଣ୍ଣିଂର ଚା ମୋତେ ନ ପିଇଲେ ଭଲ ଲାଗେନି, ସେଇଥିପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କିଛି ଅଳ୍ପ ହିଁ ତେଲ ନେଇଯିବା, ଯେଉଁଟା ଖାଲି ଭାଜିବା ମାନ, ଆପଣ ବେଶୀ ନେବେନି, ଅଳ୍ପ ନେବେ। ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ହିଁ ନେଇଛି। ଦେନ୍ ତାପରେ ସେଠି କଟା ହେଇଥିବା ଲଙ୍କା ଟିକେ ଦୂରେଇ ଯିବେ, କାହିଁକି ଲଙ୍କା ବହୁତ ଜୋରସେ ଛିଟକିବ। ତାପରେ କଟା ହେଇଥିବା ପିଆଜ, ଦେନ୍ ଟିକେ ସେଟାକୁ ଭାଜି ଦେଇକିନା ଟିକେ ତାକୁ ଭାଜି ନେବା। ତ ବେଶୀ ଭାଜିବାନି, ନହେଲେ ପୁରା ଇଏ ହେଇଯିବ। ଖାଲି ପିଆଜ ଟିକେ ମାନେ କଞ୍ଚା ଥିବାଟା ହିଁ ଭଲ ଲାଗେ ମ୍ୟାଗିରେ, ବେଶୀ ବି ନୁହଁ, ମିଡ଼ିୟମ୍। ତ ଏବେ ସବୁ ଟାଇପ୍ର ପରିବା ଆମେ ପକାଇଦେବୁ, କାହିଁକିନା ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇଠି ମୁଁ ସବୁ ଟାଇପ୍ର ପରିବା ଏବେ ପକାଇବା। ଏବେ ସେଠି ଟିକେ ହାଲକା ଲୁଣ ଆଉ ଜିରା ଗୁଣ୍ଡ ଟିକେ ଦେଇକିନା ତାକୁ ଢାଙ୍କି ନେବା। ତ ଏଇଠି ମ୍ୟାଗି ରେଡ଼ି ହେଇଗଲା। ଅଧାରୁ ଭିଡ଼ିଓ କରତେ ଭୁଲିଗଲି। ତ ତାପରେ କିଛି ନାହିଁ, ମାନେ ପରିବାଟା ସିଝିଗଲା ପରେ ପାଣି ପକାଇ ଦେଇକି ତାପରେ ମ୍ୟାଗି ପକାଇଥିଲି। ତାପରେ ମିଡ଼ିୟମ୍ ଆଞ୍ଚରେ ତାକୁ ସିଝେଇ ନେଲି। କେମିତି ଲାଗୁଛି? ଭଲ ଅଛି। ତ ଏଇଠି ଚା ବି ହେଇଯାଇଛି। ତ ଏବେ ଆମେ ରେଡ଼ି ହେଇକିନା ଯାଉଛୁ ଚିକେନ୍ ଆଣିବା ପାଇଁ। ତ ଆଜି ଟିକେ ଚିକେନ୍ ପକୋଡ଼ା ଆଉ ଚିକେନ୍ କଷା କରିବା, ଆଉ ତା ସହିତ ଭାତ ଆଉ ଟିକେ ଶୁଖୁଆ ବତେଇଛି, ଶୁଖୁଆ ଟିକେ କରିବି ଆଜି ରାତିରେ, ମୁଢ଼ି ଫୁଢ଼ି ଖାଇବେ। ତ ଏଇନା ମାର୍କେଟ ଯାଉଛେ ତ ଆଣିବା ପାଇଁ। ତ ଏଇଠି ଶୁଖୁଆ ପାଇଁ ମୁଁ ଆଳୁ ଆଉ ଏଇଟା ଶୁଖୁଆ ସବୁ ସଫା କ୍ଲିନ୍ କରିକି ତାକୁ ଇଏ କରିଛି। ତ ଏବେ ତାକୁ ଭାଜିବା। ଆଉ ଏଇଠି ମୁଁ ଶୁଖୁଆ ପାଇଁ କାଟିଦେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ଏଇଟା ଚିକେନ୍ ପାଇଁ କାଟା ହେଇଛି। ଆଉ ମସଲା ରେଡ଼ି କରିନି, ମସଲା ରେଡ଼ି କରୁଛି। ଆଉ ଏଠି ଚିକେନଟା ଆଳୁ ପକାଇବା। ତ ଚାଲନ୍ତୁ ତାକୁ ପକାଇ ନେବାକୁ। ତ ତେଲଟା ଗରମ ହେଇ ଆସିଲାଣି। ଆଳୁଟି ପକାଇ ନେବା ଆଉ ତାପରେ ଟିକେ ହଳଦୀ ଲୁଣ ଦେଇକିନା ତାକୁ ଭାଜି ନେବା ପୁରା ଯେତେ ପର୍ଯ୍ୟନ୍ତ ରେଡ଼ିସ୍ ହେଇଯାଇନି ସେତେ ପର୍ଯ୍ୟନ୍ତ। ଏଠି ମୋ ଶୁଖୁଆ ଭାଜି ହେଇଗଲାଣି। ଏଇଠି ତାପରେ ମୁଁ ତାର ପ୍ରୋସେସ୍ କରିବା। ତ ଟିକେ ଖାଲି ହାଲକା ତେଲ ଦେବା। ହଁ, ଗାଧେଇବି ତାକୁ ଆଜି ଟିକେ ଲେଟ୍ରେ, ଉଷୁମ ପାଣିରେ। ତାପରେ ପିଆଜ ପକେଇଦେବା ଚୁନ ଚୁନ କରିକି। ଦେନ୍ ତାପରେ ତାକୁ ଭଲସେ ଭାଜି ନେବା। ତ ଦେଖିପାରୁଥିବେ, ପିଆଜକୁ ମୁଁ ଭାଜୁଛି କେଉଁ ସାଇଜ୍ରେ। ବହୁତ କଷ୍ଟ ଭାଇ ମୋବାଇଲ ଧରିକିନା ଭିଡ଼ିଓ କରିବା, କିନ୍ତୁ ଯେତେ ମୋତେ ଖୁସି ଲାଗେ ମୁଁ ଭିଡ଼ିଓ କରେ। ଯେହେତୁ 2023ର ଲାଷ୍ଟ ମାସ, ସରି, ଲାଷ୍ଟ ବର୍ଷ, ତ ଭାବିଲି ଗୋଟେ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରେ। ତ ସେଇଥିପାଇଁ ଏଇ ଭିଡ଼ିଓ ମୁଁ ସେୟାର କରୁଛି ଆପଣଙ୍କ ସହିତ।
ଯଦି କିଛି ଭୁଲ ଥିବ ତ କ୍ଷମା କରିଦେବେ। ତ ପିଆଜକୁ ଭାଜି ନେବା, ତା ସାଙ୍ଗେ ଟମାଟୋକୁ ବି ଭାଜି ନେବା। ପୁରା ଭଲସେ କଷିଦେବା ଟମାଟୋକୁ ବି। ଏକା କରିବା ପାଇଁ ଟିକେ ଅସମ୍ଭାଳ ହୁଏ ସବୁ ଜିନିଷ ଆଇଟମ୍, ବଟ୍ କ'ଣ କରିବୁ, କରିତେ ହେବ। ଯେହେତୁ ଖାଇତେ ଇଚ୍ଛା ମାନେ କରିବା ପାଇଁ ଇଚ୍ଛା। ତ ମୋତେ ଲାଗେ ଏଥର, ଆଗରୁ ମୁଁ ବହୁତ ହିଁ ସୌକିନ ଥିଲି ବାହାରେ ହୋଟେଲରେ ଖାଇବା ପାଇଁ। ତ କିନ୍ତୁ ମୁଁ ଏବେ ଭାବେ ଯେ ତୁମେ ହୋଟେଲରେ ସେଇ ଜିନିଷକୁ ଖାଇବା ଅପେକ୍ଷା ନିଜେ ଘରେ ବନେଇକିନା ଖାଇବାଟା ବି ମାନେ ବେଳେବେଳେ ଠିକ୍ ଅଛି। ନିଜକୁ ରେଷ୍ଟ ନେଇକିନା ହୋଟେଲରେ ଖାଇବ, ଏନ୍ଜୟ କରିବ, ଠିକ୍ ଅଛି। ବଟ୍ ମୁଁ ଆଗରୁ ହୋଟେଲରେ ଖାଇ ଦେଉଥାଏ। ତ ଘରେ ଜିନିଷ ବନେଇଥିବି, ଫିର୍ ବି ଯାଇକିନା ହୋଟେଲରେ ଖାଇବା, ଏମିତି ମୋର ସଉକ ଥିଲା। ତ ଏବେ ବିଲାତିଟା ଭାଜି ହେଇସାରିଲାଣି, ଏବେ ମସଲା ପକାଇବା। ତ ମସଲା ସବୁ ମୁଁ ପକେଇଦେଲି। ହଁ, ତାକୁ ଗରମ ପାଣି ଗୋଟେ ମଗରେ ନେଇକିନା ତାକୁ ଗାଧାଅ, ନହେଲେ ଏମିତି ଗାଧାଉନି। ଗରମ ପାଣି ଆଉ ତା ମସଲା ପକେଇ ସାରିଲା ପରେ ସେଠି ଆଉ ସବୁ ଜିନିଷ ପକେଇଦେବା, ଯେମିତିକି ହଳଦୀ। ତ ଯେହେତୁ ଦେଖିପାରୁଥିବେ ଶୁଖୁଆରେ ପକେଇଥିଲି, ତ ବେଶୀ ପକଉନି। ତ ହାଲକା ଗୁଣ୍ଡ ଲଙ୍କା, ଜିରା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ନମକ, ଲୁଣ। ତ ମୁଁ ଏଠି ଟିକେ କମ୍ ଲୁଣ ଦେଇଛି, ଯଦି ନିଡ଼େଡ଼ ହେବ ତ ଆଉ ଦେବା, ନହେଲେ ନାହିଁ। ତ ହେଇଗଲା। ତ ତାକୁ ମିକ୍ସ କରିନେବା। ଏବେ ଶୁଖୁଆକୁ ପକେଇ ନେବା। ପୁରା ପତୁଆ ଟାଇପ୍ର କରିବା ଯେହେତୁ, ତାକୁ ଶୁଖୁଆକୁ ପକେଇ ନେଇକିନା ସବୁ ତାକୁ ଭଲସେ ମିକ୍ସ କରି ନେଇକିନା ଦେନ୍ ତାପରେ ଯେତିକି ନିଡ଼େଡ଼ ପାଣି ଦେବା। ଆକ୍ଚୁଆଲି ମାନେ ସରି, ସବୁ ବ୍ଲଗ୍ ମାନେ ଏକାଥରେ ଭିଡ଼ିଓ ମୁଁ ଦେଖେଇ ପାରୁନି, କାହିଁକିନା ଯଦି ଥରେ ଥରେ ଛୁଆ କାନ୍ଦୁଛି ତ ତା ପାଖକୁ ଯାଇତେ ହେଉଛି। ଆଉ ଟିକେ ଆପଣଙ୍କୁ ମୁଁ ମାନେ ଟିକେ ଟିକେ ଆପଣଙ୍କୁ ମାନେ ରେସିପି ହିସାବରେ ଟିକେ ଟିକେ ସେୟାର କରିଦେଉଛି, ଆଉ ଯେଉଁଟା ମୁଁ କରିପାରୁନି ଆପଣଙ୍କୁ ବତେଇ ଦେଉଛି। ତ ପକୋଡ଼ା ବି ମୁଁ ମାନେ ପକୋଡ଼ା ପାଇଁ ବି ମୁଁ ଯେଉଁ ମ୍ୟାରିନେଟ୍ ଥିଲା ସେଇଟା ବି ମୁଁ କରିନେଇଛି, ଆଉ ଚିକେନ୍ କଷା ଯେଉଁ ହେବ ସେଇଟା ପାଇଁ ବି ମୁଁ କରିନେଇଛି, ଚିକେନ୍ ତରକାରୀ ହେବ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆଉ କ'ଣ କ'ଣ କରିଛି, କ'ଣ କ'ଣ ଦେଇଛି ଆପଣଙ୍କୁ କହିଦେବି। ଚାଲ। ତ ଏଇଠି ଦେଖିପାରୁଥିବେ, ମୁଁ 500 ପାଖାପାଖି ଚିକେନ୍ ନେଇଛି। ତ ଏଇଠି ଗୋଟେ ଅଣ୍ଡା ଦେଇଛି, ତା ସାଙ୍ଗରେ ଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ତା ସହିତ ହେଲା ଟିକେ କଲର୍ ପାଇଁ ଦେଇଛି ରଙ୍ଗ, ଆଉ ତା ସହିତ ଦେଇଛି କର୍ଣ୍ଣଫ୍ଲାୱାର ଆଉ ଏଣ୍ଡ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ପେଷ୍ଟକୁ ମିଶାଇକିନା ତାକୁ ଗୋଳେଇ ନେଇକିନା, ଦେଖିପାରୁଥିବେ, ଗୋଳେଇ ନେଇକିନା ରଖିନେଇଛି। ଏନା ଟିକେ ତାକୁ ପ୍ରାୟ ଘଣ୍ଟେ ଖଣ୍ଡେ ଛାଡ଼ିଦେବି। ଆଉ ଏଇଠି ମୁଁ ସାଧାରଣ କିଛି ଗୋଳେଇନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ସୋରିଷ ତେଲ ଆଉ ଲୁଣ ଦେଇକିନା ଇଏ କରିନେଇଛି। ତ ଆଇଁଷ ଜିନିଷଟା ଯେଉଁ ନା, ସେଟା ପାଣି ଛାଡ଼ି ନେବ, ତ ଏତେ ଆଇଁଷିଆ ଲାଗିବନି ରାନ୍ଧିଲା ବେଳକୁ ବି। ତ ଏଇଠି ମୁଁ ଚିକେନ୍ ପାଇଁ ପିଆଜ ଭାଜୁଛି, ଆଉ ଏଠି ଛୁଆର ସିଝା ବସିଛି। ତ ତା ଦେହ ଭଲ ନାହିଁ, ତାକୁ ବହୁତ ଦିନ ସିଝା ଦେଇନଥିଲି, ତ ଆଜି ମୁଁ ସିଝା ଦେଉଛି 4-5 ଦିନ ପରେ। ତ ଏଠି ପିଆଜ ଭାଜି ସାରିଲା ପରେ ମସଲା ଯେଉଁ ରେଡ଼ି କରି ରଖିଛି, ମସଲା ପକାଇବି, ଆଉ ଶୁଖୁଆ ବି ରେଡ଼ି ହେଇଛି। ମୁଁ ତାଙ୍କୁ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଶୁଖୁଆ ଆମର ହେଇଯାଇଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ହେଉଥିଲା ଆଉ ବହୁତ ହି ଟେଷ୍ଟି ହେଇଛି। ତ ସେଇଥିପାଇଁ ଆଉ ଏବେ ଖାଲି ବାସ୍ ଏଇଗୁଡ଼ା ହେଇଗଲା ପରେ ମୁଁ ଚଟନି କରିବି। ଆଉ ଏତିକି ସାରା ମାନେ ଆକ୍ଚୁଆଲି ପସିବୁଲ୍ ହୁଏନି ଏକା କରିବା ପାଇଁ, ବଟ୍ କରିବା ପାଇଁ ପଡ଼େ। ତ ଆପଣଙ୍କୁ ଯଦି ଖାଇତେ ଇଚ୍ଛା ତ କରିବା ପାଇଁ ପଡ଼ିବ, ନହେଲେ ସେମିତି ବସିଥିବେ ଆପଣ। ତ ସବୁ ଜିନିଷ ମ୍ୟାନେଜ୍ କରିକିନା କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଚିକେନ୍ ପାଇଁ ମସଲା କଷିଦେବି, ଦେନ୍ ତାପରେ ଚିକେନ୍ ପକାଇ ନେବି। ଆଉ ତାପରେ ସେଠି ରହିଛି ଭାତ, ଭାତ କରିବି। ତାପରେ ତ ଭାତଟା ହେଇସାରିଲେ ଆଉ ତାପରେ ସବୁ ଗରମା ଗରମ ଖାଇବୁ। ପକୋଡ଼ାଟା ଗରମ ଗରମ ଖାଇବୁ। ପୁରା ପିକନିକ୍ ଟାଇପ୍ର ଆମେ ଷ୍ଟାଇଲ୍ର କରୁଛୁ। ତ ଯେମିତିକି ପିକନିକ୍ ଗଲେ କ'ଣ ପକୋଡ଼ା ଛାଣିଦିଅନ୍ତି, ପକୋଡ଼ା ଖାଇବେ, ତାପରେ ଚିକେନ୍, ଭାତ, ସାଲାଡ଼ ବଗେରା ହେଇଥିବ, ସେମିତି ଟାଇପ୍ର ଆମେ ବି ଖାଇବୁ। ଏଣ୍ଡ ତାପରେ ରାତିରେ ଆଜି ମୁଢ଼ି, ଶୁଖୁଆ ଏଇସବୁ ଖାଇବୁ, କାହିଁକି ଶୀତ ଦିନ ପଖାଳ ଖାଇ ହେବନି ଜମା ବି। ତ ଏଇସବୁ ଖାଇବୁ। ତ ଚାଲନ୍ତୁ, ମୋତେ ରୁହନ୍ତୁ, ଆଉ ଆକ୍ଚୁଆଲି କୋଲକାତାର ଭିଡ଼ିଓ ମୁଁ ବନେଇଛି, ଆପଣଙ୍କୁ ଦେଖେଇବି। ସର୍ଟ ଭିଡ଼ିଓ ବି ବନେଇଛି ଆଉ ଲଙ୍ଗ୍ ଭିଡ଼ିଓ ବି। ତ ମୁଁ ଆପଣଙ୍କ ସହିତ ସେୟାର କରିବି ସିଓର। ତ ମୋତେ ଟିକେ ଟାଇମ୍ ଲାଗିବ ତ ଏଡ଼ିଟିଂ କରିବା ପାଇଁ। ତ ଏଇ ଭିଡ଼ିଓଟା ମୁଁ ଆଗ ମାନେ ଛାଡ଼ିବି ଏଇଟାକୁ, କାହିଁକିନା ଯେହେତୁ ଡିସେମ୍ବର ଲାଷ୍ଟ ମାସ, ତ ସେଇଥିପାଇଁ ତ ସେଇଟା ମୁଁ ଛାଡ଼ିବି। ଟ୍ରାଏ କରିବି ଆପଣଙ୍କୁ ନ୍ୟୁ ଇୟର୍ ଦିନ ହିଁ ଏଇ ଭିଡ଼ିଓଟା ଦେବା ପାଇଁ ଚେଷ୍ଟା କରିବି କି ଆଜି ଦେବା ପାଇଁ। ତ ମାନେ ରାତିରେ ଇଭିନିଂରେ କିଛି ବି ଆଜି ଆଉ କାମ ନାହିଁ, ତ ସେଇଥିପାଇଁ ଏଇଟା ଭାବୁଛି ଆଜି ହିଁ ଏଡ଼ିଟିଂ କରିକିନା ସବୁ ଭିଡ଼ିଓ ରଖିନେବି, ଦେନ୍ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ତ ପୁଣି ମୁଁ ଜଲ୍ଦି ଜଲ୍ଦି କଷିକିନା ଆପଣଙ୍କୁ ଦେଖାଉଛି ଭିଡ଼ିଓ ସବୁ। ତ ଆଉ ତା ସହିତ ଆପଣଙ୍କୁ ସମସ୍ତଙ୍କୁ happy new year, advance happy new year। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଏମିତି ଖୁସିରେ ଖୁସିରେ ଯାଉ ଆଉ ନୂଆ ବର୍ଷରେ ନୂଆ ଜିନିଷ ଆପଣଙ୍କର ଡେଭଲପ୍ ହଉ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ପିଆଜ ଭାଜି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ମସଲା ଯେଉଁ କରିଛି ତ ସେଇଟାକୁ ପକାଇ ନେବା ଏବେ। ତ ଦେଖିପାରୁଥିବେ, ରେଡ଼ି ହେଇଗଲାଣି ପିଆଜ ସବୁ। ଆଉ ଏବେ ଯାହା ବି ମସଲା କରିଛି ତ ସେ ସବୁ ପକାଇ ନେବା। ତ ସମସ୍ତେ ଭାବୁଥିବେ ଆକ୍ଚୁଆଲି ଆଜି ସଣ୍ଡେଟା ମଟନ୍ କ'ଣ ପାଇଁ ହେଇନି। ତ ଆକ୍ଚୁଆଲି ମଟନ୍ ଏଇଥିପାଇଁ ହେଇନି, କାହିଁକିନା ସେମିତି ମଟନ୍ କାହାକୁ ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ମାନେ ଖାଇବା ଭିତରୁ କିଏ ଖାଏ? ମୁଁ, ବାପା ଖାଆନ୍ତି ଆଉ ଇଏ ଖାଆନ୍ତି ପ୍ରାୟ, ଆଉ ନହେଲେ ତ କେହି ହିଁ ଖାଆନ୍ତିନି ମଟନ୍। ତ ମୁଁ ଯଦି ବି ଖାଏ, ଗୋଟେ ଦୁଇ ପିସ୍ ଖାଏ ଇଚ୍ଛା ଥିଲେ। ତ ମୋତେ ଆଜି ଇଚ୍ଛା ହେଉନଥିଲା, ତ ଆଜି ମଟନ୍ ଆଣିଲାନି। ଭାବିଲେ ଯେ ଆଜି ଚିକେନ୍ ଫିକେନ୍ ଏମିତି କରିବା, ତ ପକୋଡ଼ା ଫକୋଡ଼ା କରିଦେବା। ତ ଏଇସବୁ କରିଛି। ମସଲା ପକେଇନି, ଏଇନା ସ୍ୱାଦ ହିସାବରେ ଲୁଣ ପକେଇବା। ଯେହେତୁ ମୁଁ ଚିକେନରେ ବି ଲୁଣ ପକେଇଛି, ତ ଏଇଠି ସେଇ ହିସାବରେ ପକେଇବି। ତାପରେ ରହିଲା ହଳଦୀ ଗୁଣ୍ଡ। ତ ଯେହେତୁ ସେଠି ବି ମୁଁ ହଳଦୀ ଗୁଣ୍ଡ ପକେଇଛି, ତ ବେଶୀ ହଳଦୀ ଗୁଣ୍ଡ ମୁଁ ପକେଇବିନି, ନହେଲେ ପୁରା ହଳଦୀ ହଳଦୀ ବାସ୍ନା ହେବ। ଆଉ ତାପରେ ରହିଲା ଲଙ୍କା ଗୁଣ୍ଡ। ତ ରାଗ ଯେହେତୁ ମୁଁ ଦେଇଛି, ଏତେ ରାଗ କରିବାର ନାହିଁ, ତ ବାସ୍ ଏତିକି ଲଙ୍କା ଗୁଣ୍ଡ। ଆଉ ରହିଲା ଜିରା ଗୁଣ୍ଡ। ଏବେ ତାକୁ ଭଲସେ ମିକ୍ସ କରିନେବା। ଆଉ ଏବେ କଷିବା, ଚିକେନ୍ ମସଲା ପକେଇକି ଦେନ୍ କଷିବା। ଏଠି ମୋର ଚିକେନ୍ କଷା ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ୟମି ଲାଗୁଛି ଆଉ ବହୁତ ହି ମାନେ ସୁଇଟ୍ ଆଣ୍ଡ ସ୍ପାଇସି ଲାଗୁଛି। ଆଉ ଏଇଠି ପକୋଡ଼ା ଛାଣା ଚାଲିଛି ମୋର, ଦେଖିପାରୁଥିବେ। ତ ବାସ୍, ଏବେ ସବୁ କାମ ସରିଲା ପରେ ସମସ୍ତେ ଫଟାଫଟ ଖାଇଦେବୁ। ଆଉ ହଁ, ମୋର ଗ୍ରୀନ୍ ଚଟନି ବି ରେଡ଼ି ହେଇଯାଇଛି, ଯେଉଁଟାକି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଜିରା, ଗୋଟା ଜିରା, ତା ସହିତ ଆମର ରସୁଣ, ଅଦା, ବାସ୍ ଏତିକି। ଆଉ ବିଟ୍ ଲୁଣ ଆଉ ସାଧା ଲୁଣ ଦେଇକିନା ତାକୁ ଗ୍ରାଇଣ୍ଡ କରିନେଇଥିଲି। ତ ଫାଇନାଲି ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ, ଚିକେନ୍, ତ ପକୋଡ଼ା ହେଇଗଲାଣି। ଆଉ ଏଠି ଗ୍ରୀନ୍ ଚଟଣି ବନେଇଥିଲି। ଏଇଠି ଆମେ ମାଧବ ନେଇ ଆସିଛେ। ତ ଫଟାଫଟ ଖାଇଦେବା, ଭୋକ ଲାଗିଲାଣି। ଖାଇ ଖୁଆକି ଦେନ୍ ତାପରେ ଶୋଇଯିବା। ଆଉ ରାତିରେ ତ ଶୁଖୁଆ ମୁଢ଼ି ଖାଇବା ଆଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ please like, share, comment, subscribe କରିନେବେ। ଆଉ ଖାଇବାଟା ପୁରା ୟମି ହେଇଥିଲା, ଟେଷ୍ଟି ହେଇଥିଲା ଆଉ ପକୋଡ଼ାଟା ଜବରଦସ୍ତ ହେଇଥିଲା। ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭଲ ବନିବ, କାହିଁକିନା ମୁଁ ପକୋଡ଼ା ପ୍ରାୟତଃ ବନାଏନି, ତ ସେଇଥିପାଇଁ। ତ ଦେଖା ହେବ ପୁଣି ନୂଆ ବର୍ଷରେ, ପୁଣି ନୂଆ ଲାଇଫ୍ରେ। ତ ରହୁଛି, ଜୟ ଜଗନ୍ନାଥ। ସେଇଠୁ ନେବ, ସେଇଠି ଭାତରେ ମିଶିବ ବୋଲି।
ঠিক আছে, কি হবে?
ଏଇଟା ମାନେ ଇଏ ହେଇଯାଇଛି ଲାଷ୍ଟ, ଏଇଟା ଠିକ୍ ଅଛି।
কি ধরছি? ଇଏ କାହିଁ ଗଲା?
ସାତ 80 ଟଙ୍କା।
ଏଇଟା ଖାଉ ଗ୍ରୀନ୍ ଚଟଣି।
ଏଇ ଧନିଆ ପତ୍ର। ଆୟ ଆୟ।
এরকম।
ଏ ବାବା, এটা নিয়ে এসছি।